ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆଦିବାସୀ ମେଳା 2025।
ରକ୍ତହୀନତା ପରୀକ୍ଷା କରାଯାଏ। କୁପୋଷଣ, ଅପରିଚ୍ଛନ୍ନତା, କମ ପ୍ରୟୋଜନୀ ଗର୍ଭଧାରଣ, ମ୍ୟାଲେରିଆ, କୃମି ସଂକ୍ରମଣ, ବଂଶଗତ କାରଣରୁ ମଧ୍ୟ ମୁଖ୍ୟତଃ ଦେଖାଯାଏ ଏହି ରକ୍ତହୀନତା ଲକ୍ଷଣ। କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷା, ଉଚିତ ପରାମର୍ଶ, ଆବଶ୍ୟକୀୟ ଆଇରନ୍ ଫୋଲିକ୍ ଏସିଡ୍ ବଟିକା ବା ଦ୍ରବଣର ସେବନ କରି ଆପଣ ବି ହୋଇପାରିବେ ସୁସ୍ଥ।
ପ୍ରବାସୀ ଭାରତୀୟ ଦିବସରେ ଏକାମ୍ର କାନନରେ ହେଉଛି ଆଦିବାସୀ ମେଳା 2025।
ଦେହରେ ଦେଖାଦିଏ ତେବେ ଆମ ରକ୍ତରେ ଲୋହିତ ରକ୍ତ କଣିକାର ପରିମାଣ କମିଯାଏ। ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ମା ଅମ୍ଳାନ। ଏଥିରେ ଆପଣମାନେ ବି ନିଶ୍ଚୟ ସାମିଲ ହେବେ। ତେବେ ଆସନ୍ତୁ, ସୁସ୍ଥ ରହିବା ଆଉ ରକ୍ତହୀନତାରୁ ମୁକ୍ତି ପାଇବା।
ଭଲ ଫୋନ୍ ଧର, ଏତେ ପଇସା କମଉଛ, ଫୋନ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ଖରା ଅଛି। ଆଜି ରାତିକି ସବୁ ପ୍ରବାସୀମାନେ ଆସିକିରି ଏଠି ଆଦିବାସୀ ମେଳାରେ ମେଳା ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେବେ। ସେଥିପାଇଁ ପ୍ରଶାସନ ତରଫରୁ ପୋଲିସ, ଫାୟାର ସବୁ ସତେଜ। ସମସ୍ତେ ଆସି ଦେଖନ୍ତୁ ବନ୍ଧୁଗଣ, ଏ ହେଉଛି କୋରାପୁଟ କଫି, କୋରାପୁଟ କଫି, କୋରାପୁଟ କଫି। କୋରାପୁଟ କଫିରେ ସେ କ'ଣ ଦେଖାଉଛନ୍ତି, ଦେଉଛନ୍ତି, ଆମେ ଟିକେ ଯାଇକିରି ବୁଝିବା। ତାଙ୍କର ପ୍ୟାକେଟ୍ ସବୁ କୋରାପୁଟ କଫି, କୋରାପୁଟ କଫି ଗୁଡ଼ାକ ସବୁ। ଦେଖନ୍ତୁ। ସୋରୁମଟେ କର। ଏଗୁଡ଼ା କ'ଣ ଟିକ୍ରେ ହେଇଛି? କାହାର ପଇସା ସରିଗଲେ ୟୁକୋ ବ୍ୟାଙ୍କ ବି ଗୋଟେ ATM ଖୋଲିକିରି ରହିଛି। ଦେଖନ୍ତୁ, ଏ ଦର୍ଶକ, ଆପଣ ଟିକେ ଶୁଣିବେ। ଆପଣ ଆଦିବାସୀ ମେଳା ଯେଉଁ ବୁଲୁଛନ୍ତି, ତାର କ'ଣ ଆପଣ ଦେଖିଲେ? କେଉଁ ଜିନିଷ ଉପରେ ସରକାରଙ୍କର ଟିକେ ଅବହେଳା ରହିଯାଇଛି ନା ଲୋକମାନେ?
ଆହୁରି ଲୋକ ଆଦିବାସୀମାନଙ୍କୁ ଦେଖିନାହାନ୍ତି, ସେଥିପାଇଁ ଆସିଛନ୍ତି ଦେଖିବାକୁ। ହେଲା, ଆହୁରି ଲୋକ ସବୁ ପ୍ରକାର ବନଜାତୀୟ ଦ୍ରବ୍ୟ ଦେଖିବାକୁ ସୁଯୋଗ ମିଳୁଛି। ଯାହା ନୂଆ ଜଙ୍ଗଲ ଜାତୀୟ ଜିନିଷ ଲୋକ ଦେଖିପାରୁନାହାନ୍ତି, ସବୁ କରୁଛନ୍ତି, ଦେଖିବାକୁ ମିଳୁଛି ଆଉ।
ସବୁ ଅଛି।
ଇଏ ହେଉଛି ଦେଖନ୍ତୁ ଆଦିବାସୀଙ୍କର ଖଲିପତ୍ର ଗୁମ୍ଫା ଦେଇକିରି ଆମେ ତା ଭିତରେ ପ୍ରବେଶ କରିବାକୁ ଯାଉଛୁ।
ପ୍ରବେଶ କଲୁ।
ଇଏ ହେଉଛି ଖଲିପତ୍ର ଗୁମ୍ଫା। ଗୁମ୍ଫା ଦେଇକିରି ଆମେ ଆଦିବାସୀର ସହର, ଆଉ ଯେଉଁଟା କହନ୍ତି ଆଦିବାସୀ ସହର, ଆଦିବାସୀ ସହରକୁ ଆମେ ବର୍ତ୍ତମାନ ପରିଦର୍ଶନ କରିବା। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ଏଇ ଦେଖନ୍ତୁ, ତାଙ୍କ ବାଡ଼ିରେ ବାଇଗଣ, ରସୁଣ, ଅମୃତଭଣ୍ଡା ସବୁ କେମିତି ଲଗେଇକିରି ସିଏ ବର୍ତ୍ତମାନ ତାଙ୍କ ଘରକୁ ଆମେ ଦେଖନ୍ତୁ। ଏଇ ଚଢ଼େଇ ବସା ସବୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଏମିତି ନ୍ୟାଚୁରାଲ୍ ସିନ୍ ଆପଣ ଏଇ ଭୁବନେଶ୍ୱର ସହର ମଧ୍ୟ ଦେଖିବାକୁ ପାଇବେ କି? ଦେଖିବାକୁ ଥରେ ଆସନ୍ତୁ, ୟାର ଥରେ ମଜା ନିଅନ୍ତୁ। ୟାର ମଜା ପୁରା ନିଆରା। ଏଇ ଦେଖନ୍ତୁ, ତାଙ୍କର ଢେଙ୍କିଶାଳ ଅଛି। ଢେଙ୍କିଶାଳ ତାଙ୍କର ଏଇ ଯେଉଁ ଏଇଟା ହାଣ୍ଡିଆ ଖାଇବା ମେସିନ୍।
ଏଇଟା କ'ଣ ବା, ଏଇଟା କ'ଣ? ଜାଫରା ଫୁଡ ମାନେ ଏଇଟା କ'ଣ ଓଡ଼ିଆରେ କ'ଣ କହୁଛନ୍ତି?
ଜାଫ୍ରା ହିଁ କହୁଛନ୍ତି ଏମାନେ ତାଙ୍କର ନେଟିଭ୍ ଲାଙ୍ଗୁଏଜରେ। ସେଥିରେ ଭର୍ମିଲିୟନ ସିନ୍ଦୁର ତିଆରି ହେଉଛି ଆଉ ଯେଉଁ ଶାଢ଼ୀ ମାନର ଡାଇସ୍ ତିଆରି ହେଉଛି।
ଆପଣ କ'ଣ ତାଙ୍କ ଗାଇଡ଼ ଅଛନ୍ତି ନା କ'ଣ?
Yes sir, I am a student of anthropology from Utkal University.
କୋନ୍ sir?
I am a student of anthropology from Utkal University, student guide here.
Okay.
Thanks.
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଦିବାସୀ ଘର, ତା ଘର ଭିତରେ
ମାଟି କାନ୍ଥ ଏବଂ ଝାଟିମାଟି କାନ୍ଥ ଭିତରେ ଯେତେବେଳେ ସେମାନେ ଜୀବନଯାପନ କରନ୍ତି, ଆଉ ସେଇ ଚିତ୍ରକୁ କିଭଳି ଭାବରେ ଯାହାକି ଦର୍ଶାଉଛନ୍ତି ଏବଂ ଯେତେବେଳେ ପ୍ରବାସୀମାନେ ଆସିବେ ଆଉ ଉପଭୋଗ କରିବେ ଆଉ ବୁଲି ଦେଖିବେ। ଭଉଣୀ, ଆମେ ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚୁଛୁ, ଯେଉଁଠି ଆପଣଙ୍କର ଏଇ ନଡ଼ା ଘର ଏବଂ ମାଟି କାନ୍ଥ ରହିଛି, ଏ ପ୍ରକୃତରେ କାହା ଘର ଏବଂ କେଉଁ ସମ୍ପ୍ରଦାୟର ଲୋକେ ଏଠି ବସବାସ କରନ୍ତି?
ଦେଖନ୍ତୁ, ଇଏ ହେଉଛି, ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଣ୍ଡା ଘର। ତାଙ୍କ ଘରେ ଏଇ ଆଦିବାସୀ ପରମ୍ପରା ଏମିତି ସବୁ ତାଙ୍କର ପୂଜା ପାଠ କରାଯାଏ। ତାଙ୍କର ଘର ଆଗରେ ଢୋଲ, ତାବଳ ଏସବୁ ଉଳାଇଥାଏ। ଆଜି ଆମର ପ୍ରବାସୀ ଭାରତୀୟମାନେ ୟାକୁ ଦେଖି ମନ୍ତ୍ରମୁଗ୍ଧ ହୋଇଯିବେ। ଆପଣମାନେ ଆସି ବାଡ଼ି ବଗିଚା କିପରି ଫୁଲ ଫୁଟିଛି। ଦର୍ଶକ ବନ୍ଧୁ, ଆପଣ ଆସି ଦେଖିବେ ଭୂମିଜ ଘର। ଭୂମିଜ ଘର ଦେଖନ୍ତୁ ଦର୍ଶକ ବନ୍ଧୁ। ତାଙ୍କର ଧାନ ଓଳିଆ ସବୁ ଭିତରେ ଅଛି, ଘର ଭିତରେ।
Sir, they are just a replica of the house.
ଆମର ଦେଖା ଚାହାଁ ହେଲା ପରେ ପୁଅ ଝିଅ ଦେଖା ଚାହାଁ ହେଲା ପରେ ତାକୁ ଦିନ ଧାର୍ଯ୍ୟ କରାଯିବ ଆଗେ ଏଇ ସୁକୃତ ପାଇଁ।
ତାଙ୍କ ନିଜ ଗାଁରେ ହାଉସ୍ ବଟ୍ ଏଠି ଯେହେତୁ ଭିତରକୁ ଏଣ୍ଟ୍ରି ସେମାନେ ଭୂମିଜ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ସେମାନେ ଆଗ୍ରିକଲଚରିଷ୍ଟ ଆକ୍ଚୁଆଲି, ମାନେ ବହୁତ ଡିପେଣ୍ଡ କରୁଛନ୍ତି ଭୂମି ଉପରେ।
ମନେକର ପୁଅ ଘରକୁ ଯାଉଛି, ଆମ ଏପଟ ଘରୁ ଶୁଭ ଧରାଯିବ
ସେଥିଲାଗି ତାଙ୍କ ନାଁ ଭୂମିଜ। ତାଙ୍କର ସ୍ପେଶାଲ ସିମ୍ବଲ ବି ସେଇଟା ଅଛି।
ଫାଷ୍ଟ କଣ ପୁଅ ଝିଅ ଘରୁ ପୁଅ ଘରକୁ
ବାଲେଶ୍ୱର।
ବାଲେଶ୍ୱର।
Yes sir, Baleswar ଡିଷ୍ଟ୍ରିକ୍ଟ।
ପୁଅ ହଉ ଝିଅ, ସେଟା ତାଙ୍କର ଗାର୍ଡିଆନ ଦି ଜଣ କଥା ହେଲା ପରେ ତାଙ୍କର ମତ ଅନୁସାରେ।
ବସି କଥା
ବର୍ତ୍ତମାନ ଯୋଉ ଦର୍ଶକମାନେ ଆସୁଛନ୍ତି,
ଦେଖିଲେ ଦର୍ଶକ ବନ୍ଧୁ, ଭୂମିଜ ଘର।
ସେଇ ଆଗେ ପ୍ରଥମ ଝିଅ ପୁଅ ଦେଖା ହେଲେ।
ଆଜି ଦର୍ଶକମାନେ ଦେଖନ୍ତୁ, ଆଜି ସନ୍ଧ୍ୟାବେଳକୁ ଆମର ପ୍ରବାସୀ ଭାରତୀୟମାନେ ଆସି ୟାର ମଜା ନେବେ ଏବଂ ଆମର ଓଡ଼ିଶାର ଆଦିବାସୀ ସଂସ୍କୃତ ପରମ୍ପରା ବାବଦ ତାଙ୍କର ଟିକେ ଧାରଣା ହେବ, କିପରି ଆମର ଓଡ଼ିଶାର ଆଦିବାସୀମାନେ କେଉଁ ଭଳିଆ ଭାବରେ ରହୁଥିଲେ, କେଉଁ ଭଳିଆ ତାଙ୍କର ରହଣି ଚାଲିଚଳଣି ବାବଦରେ।
ପୂଜା ପଦ୍ଧତି ସବୁ ତାଙ୍କର ଅଛନ୍ତି ଠାକୁରାଣୀ।
ତାଙ୍କ ଠାକୁରାଣୀ ଏଠି ଅଛନ୍ତି, ତାଙ୍କର ପୂଜା ପାଠ ଏମିତି କରନ୍ତି। ଇଏ ହେଲା ଆପଣଙ୍କର ପାଉଡ଼ି ଭୂଇଁଆ ଘର। ଦର୍ଶକ ବନ୍ଧୁ,